Hello friends, Smart Odia Tips channel ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। CBSE ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତାହେଲେ ପରୀକ୍ଷା ସୂଚୀ କେବେ ରହିଛି ଏବଂ କେଉଁ ତାରିଖରେ ପରୀକ୍ଷା ସୂଚୀ ପ୍ରକାଶ ପାଇବ, ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ କହିଦେବି। ତ ନୂଆ କରି ଯଦି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଗୋଟେ ଛୋଟ ଲାଇକ୍ଟେ କରିନିଅନ୍ତୁ। ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, ତ ଯାହାଦ୍ୱାରା ସବୁବେଳେ ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ସହିତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସହିତ ପାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଫେବୃଆରୀ 2ରେ ଘୋଷିତ ହେବ CBSE ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସୂଚୀ ବୋଲି ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ କହିଛନ୍ତି। ଏହି ଘୋଷଣା କରିବା ବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ CBSE ଛାତ୍ରଛାତ୍ରୀଙ୍କ 45 ବର୍ଷର ରେକର୍ଡକୁ ଡିଜିଟାଇଜ୍ କରିବ। କରୋନା ମହାମାରୀ ସମୟରେ ଆମେ ସଫଳତାର ସହ ଅନଲାଇନ୍ କ୍ଲାସ୍ ଏବଂ CBSE board JEE ଏବଂ ନିଟ୍ ଏବଂ ଅନ୍ୟାନ୍ୟ ପରୀକ୍ଷା ପରିଚାଳନା କରିଥିବା ବୋଲି ଶିକ୍ଷାମନ୍ତ୍ରୀ ମଧ୍ୟ କହିଥିଲେ। ତ ଏବଂ ଏଥିସହିତ ସେ ମଧ୍ୟ କହିଥିଲେ ଯେ ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଧନ୍ଦାମୂଳକ ଶିକ୍ଷା ଯୋଗାଇ ଦେବାକୁ ଚାହୁଁଛନ୍ତି, ଯାହାଦ୍ୱାରା ସେମାନେ ସେମାନଙ୍କ ଭବିଷ୍ୟତ ଗଠନ ତଥା ରୋଜଗାର ପାଇଁ ସେମାନଙ୍କର ଜ୍ଞାନ ଏବଂ ଅଭିଜ୍ଞାନକୁ ବ୍ୟବହାର କରିପାରିବେ ବୋଲି ଶିକ୍ଷାମନ୍ତ୍ରୀ ପୋଖରିଆଲ ମଧ୍ୟ କହିଥିଲେ। ତ ଏଥିସହିତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମୂଲ୍ୟବୋଧ ବୃଦ୍ଧି ପାଇଁ ଏବଂ ଅଙ୍ଗନବାଡ଼ି ସ୍ତରରେ ସେମାନଙ୍କ ସାମର୍ଥ୍ୟକୁ ଆଣିବାର ସାହାଯ୍ୟ କରିବା ପାଇଁ ଆବଶ୍ୟକ ବୋଲି କହିଛନ୍ତି ଶିକ୍ଷାମନ୍ତ୍ରୀ। NEPରେ ପ୍ରାଥମିକ ଶିକ୍ଷାରେ ଶିକ୍ଷାର ମାଧ୍ୟମ ଭାବେ ଆଞ୍ଚଳିକ ଭାଷା ସମସ୍ତ ଭାରତୀୟ ବିଦ୍ୟାଳୟରେ କାର୍ଯ୍ୟକାରୀ ହେବ ବୋଲି ସେ ମଧ୍ୟ କହିଥିଲେ। ତ ଏଥିସହିତ ଲାଇଭ୍ ୱେବିନାର ପ୍ରାୟ 250ଟି ବିଦ୍ୟାଳୟରେ 1000ରୁ ଅଧିକ ସ୍କୁଲ ପ୍ରଧାନ ଶିକ୍ଷକ ଯୋଗ ମଧ୍ୟ ଦେଇଛନ୍ତି। ତ CBSE ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ତ ଶିକ୍ଷାମନ୍ତ୍ରୀ ଏହା ସୂଚନା ଦେଇଛନ୍ତି ଯେ ପରୀକ୍ଷା ସୂଚୀ ଫେବୃଆରୀ 2ରେ ପ୍ରକାଶ ପାଇବାକୁ ଯାଉଅଛି। ତାହେଲେ ଫ୍ରେଣ୍ଡସ୍, ଏଇ ନେଇ ଆସିଲେ ଆପଣଙ୍କ ପାଇଁ ଗୋଟେ ଶିକ୍ଷା ଉପରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, ତ ଯାହାଦ୍ୱାରା ସବୁବେଳେ ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ ନେକ୍ସଟ ଟାଇମ୍।